କଥାରେ ଅଛି, ମାରେ ମାରେ ଭଣ୍ଡାରୀକୁ ମାରେ। ଦୁର୍ନୀତିରେ ଜଡ଼ିତ ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର କୁମାର ସାହୁଙ୍କ ବିଷୟରେ ଦ ରିପବ୍ଲିକ ଓଡ଼ିଶା 24 ପୁଣି ଥରେ ଗୁମର ଖୋଲିଛି। ପିପିଲି ପିଡବ୍ଲ୍ୟୁଡି ସବ୍ ଡିଭିଜନରେ ବର୍ଷାନୁବର୍ଷ ରାଜ କରୁଥିବା ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର କୁମାର ସାହୁଙ୍କ ବିରୋଧରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ବଦଳି କରିଦେଇ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ସାହୁଙ୍କୁ ସୁରକ୍ଷିତ ରଖିବା ପ୍ରଚେଷ୍ଟା ନେଇ ପିଡବ୍ଲ୍ୟୁଡି କର୍ମଚାରୀ ସଂଘରେ ଚାଞ୍ଚଲ୍ୟ। ବୁଧବାର ସେମାନେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘେରାଉ କରିବାକୁ ପ୍ରସ୍ତୁତ। 20 ବର୍ଷ ଧରି ସାହୁଙ୍କ ପିପିଲିରେ ପୋଷ୍ଟିଂ, ପ୍ରତ୍ୟେକ ଟେଣ୍ଡରରେ ନିମ୍ନମାନର କାର୍ଯ୍ୟ, ଫଲ୍ସ ବିଲିଂ ଏବଂ ଦାମୀ ଠିକାଦାରଙ୍କ ନାମରେ ହେଉଥିବା ଭୁଆଁ କାମ, ଏସବୁଥିରେ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଲିଖିତ ଅଭିଯୋଗ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍, ଷ୍ଟେଟ୍ ଭିଜିଲାନ୍ସ ଏବଂ ଚିଫ୍ ଇଞ୍ଜିନିୟର ଭୁବନେଶ୍ୱର ପାଖରେ ପହଞ୍ଚିଛି। ସାହୁଙ୍କ ସହ ଅଧୀକ୍ଷଣ ଯନ୍ତ୍ରୀ ଡିଭିଜନ 2 ଓ କାର୍ଯ୍ୟ ତଦାରଖ କର୍ମଚାରୀଙ୍କ ମିଳିତ ଦୁର୍ନୀତି ଦ ରିପବ୍ଲିକ ଓଡ଼ିଶା 24ର ତଦନ୍ତରେ ବାହାରିଛି। ପିପିଲି, ଡେଲାଙ୍ଗ ଓ ସରଦେଇପୁର ସେକ୍ସନରୁ ପିଡବ୍ଲ୍ୟୁଡି କାମରେ ଭୁଆଁ ବିଲ୍ ଏବଂ ଟେଣ୍ଡର ରାକେଟ ସାହୁଙ୍କ ବିରୋଧରେ ପ୍ରମାଣ ସହିତ ଅଭିଯୋଗ। ସେପରି ବଦଳିକୁ ଦୁର୍ନୀତିକୁ ଆଡ଼େଇବାକୁ ଚେଷ୍ଟା ବୋଲି ଅଭିଯୋଗକାରୀଙ୍କର କଥା। ଦୁର୍ନୀତିରେ ନାମିଥିବା ବାବୁମାନେ ଭିଜିଲାନ୍ସ ଦ୍ୱାରା ଜେରା ହେବାକୁ ସମୟରେ ପହଞ୍ଚିଲାଣି କି? ପିପିଲି, ଡେଲାଙ୍ଗ, ସରଦେଇପୁରରେ ଚର୍ଚ୍ଚା। ପିଡବ୍ଲ୍ୟୁଡିର ଦୁର୍ନୀତିର ଖେଳ ଶେଷ ହେବ କି? Bureau report, the Republic Odisha 24 news.